ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆୟୋଜିତ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଗତକାଲି ଶେଷ ହୋଇଛି, ଯାହାକି ଆସନ୍ତା 11 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ 3 ଦିନ ଧରି ଖାତା ଦେଖା ଚାଲିବ। ତେବେ 7ଟି ଜିଲ୍ଲାରେ 9ଟି କେନ୍ଦ୍ରରେ ଖାତା ଦେଖା ହେବ। ତେବେ ସେହି କେନ୍ଦ୍ରଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ରହିଛି ଏବଂ ଖାତା ଦେଖିବାକୁ ପ୍ରାୟ 1500 ଶିକ୍ଷକ ନିୟୋଜିତ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 2,
ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ବର୍ତ୍ତମାନ କାର କମ୍ପାନୀ, ଅଟୋମୋବାଇଲ୍ ଆସୋସିଏସନ୍ ଏବଂ ଏନ୍ଜିଓକୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ତେବେ ଏସବୁ ସଂସ୍ଥା ଡ୍ରାଇଭିଂ ପ୍ରଶିକ୍ଷଣ ଦ୍ୱାରା କରିଥିବା ଲୋକଙ୍କୁ ଜାରି କରିପାରିବେ ଡିଏଲ୍। ଏଥିସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକଙ୍କୁ ଆଉ ପରିବହନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ, ହେଲେ ଗାଡ଼ିର ପଞ୍ଜୀକରଣ ପାଇଁ ଆରଟିଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଏନେଇ ନୋଟିସ୍ ଜାରି କରିଛି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ। ତେବେ ପୂର୍ବପରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡିଏଲ୍ କରିପାରିବେ।
ନମ୍ବର 3,
ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 2021 ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜର ମାର୍କକୁ ନେଇ ଅସନ୍ତୋଷ ଥାନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି ଏବଂ ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ବିଭାଗକୁ ପ୍ରେରଣ କରିବା ଲାଗି ସିଏଚ୍ଏସ୍ଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏବଂ ଯଦି ଗଣନା ଏବଂ ପୋଷ୍ଟିଂ ସମ୍ବନ୍ଧରେ ଯଦି କୌଣସି ପରୀକ୍ଷକଙ୍କ ଅଭିଯୋଗ ଥାଏ, ସେମାନଙ୍କ ଚିହ୍ନଟ ଅଂଶ କିମ୍ବା ଅନ୍ୟ କୌଣସି ତ୍ରୁଟି ଥାଏ, ତେବେ ସେମାନଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଏବଂ ପରୀକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ତଥ୍ୟ ସହିତ ସେମାନଙ୍କ ଅଧ୍ୟକ୍ଷଙ୍କ ନିକଟରେ ଆବେଦନ ଦାଖଲ କରିବା ଆବଶ୍ୟକ।
ନମ୍ବର 4,
ଏଣିକି ଘରେ ଘରେ ଦିଆଯିବ ସ୍ମାର୍ଟ ହେଲ୍ଥ କାର୍ଡ଼। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ଏହି ଯୋଜନା ବହୁତ ଭଲ କହି ରାଜ୍ୟ ସରକାର କେନ୍ଦ୍ରର ଆୟୁଷ୍ମାନ ଭାରତକୁ ରାଜ୍ୟରେ ଲାଗୁ କଲେ ନାହିଁ। ଏପରି ସ୍ଥିତିରେ ହଠାତ୍ କାହିଁକି ରାଜ୍ୟରେ ପୁଣି ସ୍ମାର୍ଟ ହେଲ୍ଥ କାର୍ଡ଼ ଲାଗୁ କରିବାକୁ ଯାଉଛନ୍ତି ସରକାର? ଯାହାକି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ଏହା ରାଜ୍ୟ ସରକାରଙ୍କ ଥୋପି ବୋଲି ବିରୋଧ ଅଭିଯୋଗ କରିଛନ୍ତି। ଏବଂ 2018 ଅଗଷ୍ଟ 15 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ପରେ ଏଥିରେ ସଂଶୋଧନ କରି ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଘୋଷଣା କରିଥିଲେ ସରକାର।
ନମ୍ବର 5,
ଏହିମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ମହାମାରୀ ବୀମା ରାଶି। ମହାମାରୀର ରୋଗ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଦେବାକୁ ସରକାର କିମ୍ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ତେବେ ପ୍ରିମିୟମ ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଣ୍ଠି ପିଏମ୍ କେୟାର ଦ୍ୱାରା ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏକ ସରକାରୀ ୱେବସାଇଟ୍ରୁ ଏକ ଲିଙ୍କ ସହିତ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଯାହାକି ମହାମାରୀ ଦ୍ୱାରା ପ୍ରଭାବିତ ପିଲାମାନଙ୍କର ଯତ୍ନ ନେବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ଏକ ଅଂଶ ଭାବରେ 18 ବର୍ଷ ବୟସର ପିଲାମାନଙ୍କୁ ଆୟୁଷ୍ମାନ ଭାରତ ଅଧୀନରେ 5 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ଏବଂ ଏହାର ପ୍ରିମିୟମ ପିଏମ୍ କେୟାର ଦ୍ୱାରା ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 6,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଆଜି ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1208 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 702 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 506 ଜଣ। ତେବେ ଖୋର୍ଦ୍ଧାରୁ 399 ଜଣ ରହିଥିବା ବେଳେ ଅନୁଗୁଳରୁ 55 ଜଣ, ବାଲେଶ୍ୱରରୁ 63 ଜଣ, ବରଗଡ଼ରୁ 5 ଜଣ ରହିଛନ୍ତି। ସେହିପରି ଭଦ୍ରକରୁ 22 ଜଣ, ବଲାଙ୍ଗୀରରୁ 5 ଜଣ, କଟକରୁ 173 ଜଣ, ଦେବଗଡ଼ରୁ 35 ଜଣ ରହିଛନ୍ତି ଏବଂ ସେହିପରି ଢେଙ୍କାନାଳରୁ 15 ଜଣ ରହିଥିବା ବେଳେ ଗଜପତିରୁ 1 ଜଣ, ଗଞ୍ଜାମରୁ 12 ଜଣ, ଜଗତସିଂହପୁର ଜିଲ୍ଲାରୁ 60 ଜଣ, ଯାଜପୁର ଜିଲ୍ଲାରୁ 57 ଜଣ, କଳାହାଣ୍ଡିରୁ 2 ଜଣ, କନ୍ଧମାଳରୁ 16 ଜଣ, କେନ୍ଦ୍ରାପଡ଼ାରୁ 32 ଜଣ, କେନ୍ଦୁଝରରୁ 16 ଜଣ, କୋରାପୁଟରୁ 2 ଜଣ, ମାଲକାନଗିରି ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 33 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 25 ଜଣ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ପୁରୀ ଜିଲ୍ଲାରୁ 58 ଜଣ ରହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରୁ 8 ଜଣ ରହିଥିବା ବେଳେ ସମ୍ବଲପୁରରୁ 24 ଜଣ, ସୋନପୁରରୁ 3 ଜଣ, ସୁନ୍ଦରଗଡ଼ରୁ 20 ଜଣ ଏବଂ ଷ୍ଟେଟପୁରରୁ 84 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି।
ନମ୍ବର 7,
ଅଗଷ୍ଟ 16ରୁ ଖୋଲିବ ନବମ ଶ୍ରେଣୀ।
ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ଯାହାକି ଗୁରୁବାର ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଅଗଷ୍ଟ 16ରୁ ସରକାରୀ, ସରକାରୀ ସହାୟତା ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ ମହାମାରୀ କଟକଣା ମଧ୍ୟରେ ସ୍କୁଲ ଖୋଲିବା ସହ ରବିବାର ଏବଂ ଛୁଟି ଦିନକୁ ଛାଡ଼ି ଅନ୍ୟ ସବୁ ସକାଳ 9ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ ଏବଂ ସ୍କୁଲରେ ପାଠପଢ଼ା ହେଲେ ମଧ୍ୟ ଅନଲାଇନ୍ ଜରିଆରେ ପାଠପଢ଼ା ଜାରି ରହିବ। ତେବେ ପିଲାମାନେ ସ୍କୁଲକୁ ଆସିବା ପୂର୍ବରୁ ପିତାମାତାଙ୍କ ଅନୁମତି ନେବାକୁ କୁହାଯାଇଛି।
ନମ୍ବର 8।
ଆସିଲା ଶିଶୁମାନଙ୍କ ପାଇଁ ସହାୟତା ନମ୍ବର। ମହାମାରୀରୁ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ୟୁନିସେଫର ମିଳିତ ସହଯୋଗରେ ସମ୍ପର୍କ ହେଲ୍ପଡେସ୍କର ଶୁଭାରମ୍ଭ କରିଛନ୍ତି। ଏହା ସକାଳ 8ଟାରୁ ରାତି 10ଟା ଯାଏଁ କାର୍ଯ୍ୟ କରିବ, ଯାହାକି ଶିଶୁମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଜଣେ କାଉନସିଲର ଏବଂ ଜଣେ ପ୍ରକଳ୍ପ ଅଧିକାରୀ ନିୟୋଜିତ ହେବେ। ତେବେ ହେଲ୍ପଡେସ୍କର ଟୋଲ୍ ଫ୍ରି ନମ୍ବର ହେଉଛି 1800 4191813। ଏବଂ ଏହା ରାଜ୍ୟର ଶିଶୁମାନଙ୍କ ମନୋବଳ ବୃଦ୍ଧି ଦିଗରେ ଯଥେଷ୍ଟ ସହାୟକ ହେବ ବୋଲି ମହିଳା ଏବଂ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଯାହାକି ଗତକାଲି ଅପରାହ୍ନରେ ଆଭାସୀ ମାଧ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ହେଲ୍ପଡେସ୍କ ଏବଂ ପ୍ରଚାର ପୁସ୍ତିକାର ଲୋକାର୍ପଣ କରି ଏହି ସୂଚନା ପ୍ରଦାନ କରିଥିଲେ ଟୁକୁନି ସାହୁ।
ନମ୍ବର 9।
ନିଯୁକ୍ତିକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ପ୍ରମୁଖ ଚାରୋଟି IT company TTS, Infosys, Wipro ଏବଂ ଏଚ୍ସିଏଲ୍ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 60,000 ମହିଳା କର୍ମଚାରୀଙ୍କୁ କ୍ୟାମ୍ପସ୍ ନିଯୁକ୍ତି ଦେବାକୁ ସମ୍ଭାବନା ରହିଛି, ଯାହାକି ଇଂରାଜୀ ଖବରକାଗଜର ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ଏକ ଖବର ଅନୁସାରେ IT କମ୍ପାନୀମାନେ ଅଧିକ ସଂଖ୍ୟକ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇ ନିଜ ନିଜ କ୍ୟାମ୍ପସରେ ଲିଙ୍ଗଗତ ବିଭେଦତା ଦୂର କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ IT ଉଦ୍ୟୋଗରେ ବଢ଼ି ଚାଲିଥିବା ନିଯୁକ୍ତି ସୁଯୋଗ ଆଶା ସୃଷ୍ଟି କରିଛି, ଯାହାକି ଗତ ଜୁନ୍ ମାସରେ IT ଏବଂ ବିପିଓ କମ୍ପାନୀମାନଙ୍କ ସଂଘ ନାସ୍କମ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶର ପ୍ରମୁଖ ପାଞ୍ଚଟି ସଫ୍ଟୱେୟାର କମ୍ପାନୀ ଚଳିତ ମାସ ମୋଟ 97,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି।
ନମ୍ବର 10।
ଏହି ଦିନ ଖୋଲିବ ଖୋର୍ଦ୍ଧାର ସମସ୍ତ ମନ୍ଦିର। ମହାମାରୀ କଟକଣା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ଦୀର୍ଘ 3 ମାସ ଧରି ବନ୍ଦ ପଡ଼ିଥିବା ମନ୍ଦିର ଆସନ୍ତା ସୋମବାରଠାରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସାମୟିକ ଦୂରତା ସହ ମହାମାରୀର ସମସ୍ତ ପ୍ରୋଟୋକଲକୁ ମାନି ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ମନ୍ଦିର ପ୍ରଶାସକ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ସୂଚନା ଅନୁସାରେ ଆସନ୍ତା 19 ତାରିଖ ଠାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ରହିବ ଏବଂ ସନ୍ଧ୍ୟା 6ଟାରୁ ରାତି 8ଟା ଭିତରେ ପୂଜକମାନେ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଜାରି ମନ୍ଦିର ଦ୍ୱାରା ବନ୍ଦ କରି ଘରକୁ ଫେରିବେ ବୋଲି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 11।
ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଟଙ୍କାର ମହାମାରୀ ସହାୟତା। ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀରେ ନିର୍ମାଣ ଶ୍ରମିକଙ୍କୁ ମହାମାରୀ ସହାୟତା ଦିଆଯାଇଛି, ଯାହାକି ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ମହାମାରୀ ସହାୟତା ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଡିଡିପି ମାଧ୍ୟମରେ ପ୍ରଦାନ କରାଯାଇଛି ଏବଂ ଏ ବାବଦରେ ମୋଟ 212.49 କୋଟି ଟଙ୍କା ଦିଆଯାଇଛି, ଯାହାକି ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ www.labour.odisha.gov.inରେ ଯାଇ ସ୍ୱୟଂ ପରୀକ୍ଷଣ ଲିଙ୍କରେ ସେମାନଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଟଙ୍କା ପାଇନଥିଲେ ସେମାନେ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ଠିକ୍ ତଥ୍ୟ ପ୍ରଦାନ କରିପାରିବେ।
ନମ୍ବର 12।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 13।
କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଅକ୍ଟୋବର 9ରେ 9 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ସିଧାସଳଖ 19,000 କୋଟି ଟଙ୍କା ଟ୍ରାନ୍ସଫର କରିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ତିନୋଟି କିସ୍ତି ହିସାବରେ 6000 ଟଙ୍କା ଦେଇଥାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତିର ଟଙ୍କା ଅଲରେଡ଼ି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି, ଯାହାକି ବର୍ତ୍ତମାନ ନବମ କିସ୍ତିର ଟଙ୍କା ଏବେ ଆସିବାକୁ ଯାଉଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 14।
ପ୍ରବାସୀ ଶ୍ରମିକଙ୍କ ସଞ୍ଚୟ ଖାତାକୁ ସରକାର ପଠାଇବେ ଟଙ୍କା। ମହାମାରୀ ସଂକ୍ରମିତ ସଙ୍କଟ ଯୋଗୁଁ ଦେଶରେ ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥଳେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ ଟଙ୍କା ପଠାଇବାରେ ଆବଶ୍ୟକତା ରହିଛି ବୋଲି ପାର୍ଲାମେଣ୍ଟାରୀ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ତେବେ ଶ୍ରମ ମନ୍ତ୍ରଣାଳୟ ସହିତ ଜଡ଼ିତ ଥିବା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡାର୍ଡ କମିଟି ମହାମାରୀ ଯୋଗୁଁ ଲକଡାଉନ ଭଳି ପରିସ୍ଥିତିରେ ସିଧାସଳଖ ଟଙ୍କା ପଠାଇ ଶ୍ରମିକମାନଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଯାହାକି କମିଟି ଗତକାଲି ସଂସଦରେ ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରରେ ବେକାରୀ ବୃଦ୍ଧି ଉପରେ ମହାମାରୀ ପ୍ରଭାବ ପ୍ରସଙ୍ଗରେ ଏହା ରିପୋର୍ଟ ଉପସ୍ଥାପନ କରିଛି, ଯାହାକି ସମସ୍ତ ପ୍ରବାସୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି।